ବର୍ତ୍ତମାନ ଆମେ ନଛିପୁର ପହଞ୍ଚାଇଛେ। ଏବେ କିଛି ଭାଇମାନଙ୍କୁ ମୋର ଦେଖାହେଲା, ମୁଁ ତାକୁ କିଛି ପଚାରିବି। ଏ ଭାଇମାନେ, ଏଠି ମାଛ କାନ୍ଧା କେତେ ବାଟ?
ମାଛକାନା ହେଇଯିବ ଆହୁରି ଏଠି 4 କିଲୋମିଟର ହେବ ଏଇ ପୋଲରୁ।
ଆଉ ଇଏ ସମୁଦ୍ରକୁ?
ସମୁଦ୍ର ଏଇଠି 2.5 କିଲୋମିଟର ହେବ।
2.5 କିଲୋମିଟର। ଭାଇ ନା, ତୁମ ନାଁ କ'ଣ?
ଖଗେଶ୍ୱର।
ଖଗେଶ୍ୱର। ଭାଇ, ତୁମ ନାଁ?
ଅଶ୍ୱିନୀ।
ଅଶ୍ୱିନୀ। ତୁମ ଘର କୋଉଠି?
ନଛିପୁର।
ନଛିପୁର।
ମାନେ ଏଇ ପାଖ ନା?
ହଁ, ଏଇ ପାଖରେ ନା, ଏଇଠି ଦେଖାଯାଉଛି।
ହଉ ହଉ, ମୋ ୟୁଟ୍ୟୁବ୍ ଦେଖୁଛ ହେଲା କି? ଆଉ ଟିକେ କହିବ ସାଙ୍ଗମାନଙ୍କୁ କରିବେ ଆଉ ହେଲା। ହଉ, ଆଉ କେବେ ଆସିଲେ ଦେଖାହବ।
ହଉ।
ଏଇ ଦେଖନ୍ତୁ, ପାଖରେ ଆପଣମାନଙ୍କୁ କିନ୍ତୁ ଏହା ପ୍ରଥମେ ପଥର ହେଇଯାଇଛି। ଏହାର ଗୋଟେ ଇତିହାସ ଅଛି। ଯେତେବେଳେ
ଇତିହାସ ସେଥିରୁ। ବୟସ।
ଏ ହେଉଛି ସମୀ ବୃକ୍ଷ ଯିବା ପାଇଁ ରାସ୍ତା, ମୁଖ୍ୟ ଦ୍ୱାର। ଆମେ ଏବେ ସମୀ ବୃକ୍ଷକୁ, ସମୀ ବୃକ୍ଷର ନଜାରା କେତେ ସୁନ୍ଦର। ଯେତେବେଳେ କୋଣାର୍କ
ନା ଆକୁ ଆଇ କହିବ ନା।
ସମୀକ୍ଷା ଅନନ୍ତ ବାସୁଦେବ ମନ୍ଦିରକୁ ରାସ୍ତା।
ଆଉ ରାସ୍ତା ଅଛି ନା?
ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର, ବଢ଼ିଆ। ଏବେ ଆମେ ଉପରକୁ ଯିବୁ ଏବଂ ଆପଣମାନଙ୍କୁ ଦେଖେଇବୁ ଏବଂ ଏହାର ମହିମା କିଛି କହିବୁ। ଉପରେ ପାହାଚ, ବହୁତ ଉଚ୍ଚ ପାହାଚ। ଭାଇମାନେ କେତେ ବାଟ ଉଠିଲେ? ହଉ, ଟିକେ ଆସନ୍ତୁ ଯେ ଆପଣଙ୍କର ଗାଁ?
ଆମ ଘର ବାଲେଶ୍ୱର।
ଆମ ଘର ତ
ବାଲେଶ୍ୱର କଣ୍ଟାବଣିଆ।
ହଁ, ତ ଆପଣ?
ମୋର ବି ସେଇ କଣ୍ଟାବଣିଆ।
କଣ୍ଟାବଣିଆ ମାନେ କୋଉଠି?
ଫୁଲାଡ଼ି କଣ୍ଟାବଣିଆ।
ହଁ, ଧନ୍ୟବାଦ। ହଉ ଭାଇ, ଏ ଜାଗା ଦେଖିଲେ, କ'ଣ ଦେଖିଲେ ଏ ଜାଗାର?
ଜାଗା ତ ଶୁଣିଥିଲେ, କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଲେ ଆଉ।
ଏ ଜାଗା କ'ଣ ଦେଖିଲେ ସବୁ?
ଦେଖିବା କ'ଣ, ଏଇଠି ତ ମନ୍ଦିର ଫନ୍ଦିର ଅଛି, ଯାହା ଉପରକୁ ଚଲେ ଆଉ ଦେଖିକି ଆଇଲେ ଭଲ ଲାଗିଲା ଆଉ।
ଭଲ ଲାଗିଲା ଆଉ।
ଉପରେ ବସିବା ପାଇଁ ଭଲ ଲାଗୁଛି।
ଶାନ୍ତି ଲାଗୁଛି।
ଶାନ୍ତି ହଁ।
ନୁହେଁ କି? ମାନେ ଉପରକୁ ଉଠିଲେ ତାର ମଜା କିଛି ପାଇବେ।
ଅଲଗା ଅଛି।
ନାଇଁ କି?
ହଁ।
କିନ୍ତୁ ଆମେ ପାରିବୁନି। ଆମେ ପାହାଚ ଉପରେ ପାହାଚ ଚଢ଼ି ଚାଲିଛୁ। ଏଇଠି ଆପଣ ଦେଖିପାରିବେ ପଞ୍ଚୁ ପାଣ୍ଡବ ଏବଂ ତାଙ୍କ ପତ୍ନୀ ଦ୍ରୌପଦୀ। ଏହାର ଏକ କାହାଣୀ ଅଛି। ଅବଶ୍ୟ କାହାଣୀଟି ଲମ୍ବା, କିନ୍ତୁ ଆମର ଜାଣିବା ଆବଶ୍ୟକ। ଯେବେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଆସିଥିଲେ, ସେବେ ଏହି ସମୀ ବୃକ୍ଷ ନିକଟରେ ତାଙ୍କର ଅସ୍ତ୍ରଶସ୍ତ୍ର ରଖିଥିଲେ ଏବଂ ଏହି ରାଜ୍ୟ ସେ ଅଜ୍ଞାତବାସ କଟାଇଥିଲେ। ତାଙ୍କର ସ୍ମୃତି ଏହି ସମୀ ବୃକ୍ଷ। ଏବେ ଆମେ ଉପରକୁ ଯିବୁ। ଏହି ସମୀ ବୃକ୍ଷର ପାହାଡ଼ ଏବେ ଆପଣଙ୍କ ସମ୍ମୁଖରେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ମୋର ତ ସାହସ ହେଉନି। ଆପଣ କେବେ ବୁଲିବାକୁ ଆସିବେ ଏବଂ ପାହାଡ଼ ଚଢ଼ିବେ। ଗୋଟିଏ ପଥର, ଗୋଟିଏ ପଥର ଏତେ ବଡ଼। ଏଇ ପାଖରେ ଦେଖନ୍ତୁ, ଠାକୁରଙ୍କ ମନ୍ଦିର ଅଛି, ବାବା ବିରାଟ ସରାୟ। କାରଣ ଏ ରାଜ୍ୟର ନାମ ହେଉଛି ବିରାଟ। ଏଇ ବିରାଟ ପ୍ରଦେଶରେ ପାଣ୍ଡବମାନେ ତାଙ୍କର ଅଜ୍ଞାତବାସ ସମୟରେ ଏଇଠି ସେମାନେ ଆତ୍ମଗୋପନ କରିଥିଲେ। ଆମ ବିରାଟ ରାଜା ପାଣ୍ଡବମାନଙ୍କୁ ତାଙ୍କ ରାଜ୍ୟରେ ଆଶ୍ରୟ ଦେଇଥିଲେ। ତେଣୁ ତାଙ୍କ ନାଁ ଅନୁଯାୟୀ ଏ ମନ୍ଦିରଟି ହୋଇଛି। ଏ ମନ୍ଦିରକୁ ହେଉଛି ତାର ନଜାରା। ସୁନ୍ଦର ମନ୍ଦିର, ପାହାଚ ଉପରେ ପାହାଚ। ଆମେ ଆପଣଙ୍କୁ ଉପରକୁ ନେଇଯାଉଛୁ। ପ୍ରଭୁ, ମୋ ସମୁଦ୍ର ଏବେ ତାର ପଡ଼ିଛି, କାହିଁକିନା ମୁଁ ଆସିବାର ବିଳମ୍ବ ହେଇଛି। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ତାର ତଳ ଅଞ୍ଚଳ ଦେଖାଉଛି। କେତେ ସୁନ୍ଦର, ବହୁତ ସୁନ୍ଦର। ଆପଣ ନିଶ୍ଚୟ ବୁଲିବାକୁ ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଦେଖନ୍ତୁ, ପାହାଡ଼ ଚଢ଼ିବା ପୂର୍ବରୁ ଗଣପତିଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ଓଁ ଗଣପତାୟ ନମଃ। ଏପଟେ ଦେଖନ୍ତୁ ଯେ ପବନପୁତ୍ର ହନୁମାନ, ରାମଭକ୍ତ ହନୁମାନ, ଜୟ ଶ୍ରୀରାମ। ସେ ମଧ୍ୟ ପାହାଡ଼ର ପାଦଦେଶରେ ପ୍ରଥମ ପାହାଚରେ ଅବସ୍ଥାନ କରୁଛନ୍ତି। ଏବଂ ଏପଟେ ଦେଖନ୍ତୁ, ମାତା ଜଗତଜନନୀ ମା ଦୁର୍ଗାଙ୍କର ବାହନ ସିଂହରାଜ କେଶରୀ। ତାପରେ ସେପଟେ ଦେଖନ୍ତୁ ଯେ ପ୍ରାୟତଃ ବିରାଟ ରାଜା ଶୋଭା ପାଉଛନ୍ତି। ଏବଂ ଦେଖନ୍ତୁ, ପ୍ରଭୁ ଭୋଳନାଥ ଇଏ ମଧ୍ୟ ପୂଜା ପାଉଛନ୍ତି। ଏ ହେଉଛି ଏଠିକାର ଦୃଶ୍ୟ, ଖୁବ୍ ସୁନ୍ଦର। ମୁଁ ତ ପ୍ରାୟତଃ ଉଠିପାରିବି ନାହିଁ, କିନ୍ତୁ ଆପଣମାନେ ଯେବେ ଆସିବେ, ଏହାର ଉପରକୁ ଅଂଶକୁ ଯିବେ ଏବଂ ତା'ର ମଜା ଦେବେ। କିନ୍ତୁ ସବୁବେଳେ ନିଜକୁ ନିଜେ ଦେଖିବେ, ଭଲ ଭାବରେ ଚଢ଼ିବେ, କାହିଁକିନା ମକର ମେଳା ସମୟରେ ଏଠି ବହୁତ ଭିଡ଼ ହୁଅନ୍ତି ଏବଂ ଲୋକମାନେ ପୁରା ଶେଷ ଭାଗକୁ ଯାଆନ୍ତି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ବହୁତ ଉଚ୍ଚା ପାହାଡ଼। ଏଠି ମଧ୍ୟ ଗୋଟିଏ ସୁନ୍ଦର ଘର ଅଛି, ବିଶ୍ରାମସ୍ଥଳୀ, ଯେଉଁଠିକି ଆପଣ କିଛି ସମୟ ବିଶ୍ରାମ ନେଇପାରିବେ। ହେଉଛି ତାର ନଜାରା। କଲେଜ ପଢ଼ିବା ସମୟରେ ଅବଶ୍ୟ ଏବଂ ମୋର ସାଙ୍ଗମାନେ ଆମେ କିଛି ବାଟ ଯାଇଥିଲୁ। ଆପଣ ଦେଖୁଛନ୍ତି ଯେ ଭାଙ୍ଗ, ସେ ଭାଙ୍ଗ ପର୍ଯ୍ୟନ୍ତ ଆମେ ଯାଇଥିଲୁ। କିନ୍ତୁ ଏବେ ପ୍ରାୟତଃ ମୋର ସାହସ ହେଉନି। ତେଣୁ ଆପଣ ଯେବେ ଆସିବେ, ସାବଧାନ ସହକାରେ ଉପରକୁ ଯିବେ।
ମୁଁ ଆପଣଙ୍କୁ ଦେଖାଉଛି, କିଛି ବ୍ୟକ୍ତି ପାହାଡ଼ ଉପରକୁ ଯାଇଛନ୍ତି। ଭାଇ, କେତେ ବାଟ ଯାଇଥିଲେ ଆଗକୁ? ହଁ, ଯାହା ହଉ ଆପଣ ଉଠି ପାରିଲେ, ଏ ତ ମୋତେ ସାହସ ହେଉନି। ତୋର ଥାଇକି ମୁଁ ଦେଖୁଛି, ଅନ୍ୟ ଲୋକ ଅଛି, କେତେ ବଡ଼ ପାହାଡ଼।
ନା ନା, ରହ।
ମକର ମେଳା ସମୟରେ ବହୁତ ଭିଡ଼ ହୁଏ ନାଇଁ? ଭାଇନା ଉପରକୁ ଯାଉଛନ୍ତି, ଦେଖନ୍ତୁ।
ସେ ପରା ଆଗରୁ ବି ଯାଇଛନ୍ତି। ହଁ।
ନା ଭାଇ, ତମ ଘର କୋଉଠି? ହଁ, ମହାନ୍ତି। କିଏ ମହାନ୍ତି? ହଁ, ବର୍ଷେ। ହଁ, ଆମେ ଜାଣିଛୁ। ହଁ, ଗୋଟେ ବଡ଼ ମନ୍ଦିର ଅଛି ଆଉ। ହଁ, ଜାଗର ହୁଏ। ହଁ, ବାସ୍ ବାସ୍। ହଁ, ଆମେ ଏଇ ଛୁଆ, ଆମେ 2 ଜଣ। ହଁ, ନିଶ୍ଚୟ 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 ନିଶ୍ଚୟ।
ଆମେ ପୁରା ଗୋଟେ ଭିଡ଼ିଓ କରୁଛେ ସମୀ ବୃକ୍ଷ ନେଇକି।
ଆମେ ୟୁଟ୍ୟୁବରେ ଛାଡ଼ିବା, ହେଲା କି? ହଁ, ହୁଁ, ନିଶ୍ଚୟ। ହଉ ଭାଇ ଭଉଣୀ, ଆପଣ କେଉଁଠି ଅଛନ୍ତି ମୋତେ କହିଲେ? ମାନ୍ତ୍ରି ନୁହେଁ କି? ହଉ, ଆପଣ ନା ମହାଦେବ। ଭଉଣୀ, ଆପଣ ମାନସି। ହଉ, ଯାହା ହଉ, ଏମିତି ସମୟକୁ ଠିକ୍ ଭାବେ ବ୍ୟବହାର କରନ୍ତୁ, ହସ ଖୁସି ରୁହନ୍ତୁ, ନାଇଁ କି? ଏତେ ବାଟରୁ ଆସନ୍ତି କାହିଁକି ନା ଆମେ ଟିକେ ଦେଖିବା, ବୁଲିବା, ମନ ଶାନ୍ତି ଆସିବ, ନାଇଁ କି? ବାସ୍। ଭାଇ, ଆପଣଙ୍କ ଘର କେଉଁଠି?
ବାଲେଶ୍ୱର।
ବାଲେଶ୍ୱର କେଉଁଠି ଗାଁ?
କୁଡ଼ା।
କୋଉଟା ଆପଣଙ୍କ ଘର? ଆମ ଘର ବି ସେଇପଟେ। ହଉ, ଆପଣ ଏଇଠିକି ଆସିଲେ କ'ଣ ଦେଖିଲେ?
ଦେଖିଲେ ସମବୃକ୍ଷ ବୋଲି ଗୋଟେ ଜାଗା ଥିଲା, ଆମେ ଦେଖିନଥିଲେ, ଆସିକି ଦେଖିଲେ ଭଲ ଲାଗୁଛି।
ହଁ, ଏଇଟା ଗୋଟେ ଗୋଟେ ପାହାଡ଼ ହେଲା କି? ଗୋଟେ ପଥର।
ଗୋଟେ ପଥର।
ଗୋଟେ ପଥର। ଏ ସୁନ୍ଦର। ଆପଣ କ'ଣ ଇଚ୍ଛା ହେଉଛି ଯିବେ ଉପରକୁ?
ନା, ଆମେ ଇଚ୍ଛା ଥିଲେ କିନ୍ତୁ ଆମର ଅଭ୍ୟାସ ନାହିଁ।
ଯିବା ଲାଗି ଇଚ୍ଛା ଥିଲେ ବି ଯାଇ
ବୟସ ବି ମଧ୍ୟ କହୁନି।
ବୟସ ଥିଲେ ବି ଆମର ଅଭ୍ୟାସ ନାହିଁ। ଚଢ଼ି ଯଦି ଅଧ ବାଟ ଯିବୁ, ଓହ୍ଲେଇ ପାରିବୁନି।
ନିହାତି। ହଁ, ଭାଇ, ଟିକେ ଟିକେ ଆସନ୍ତୁ।
ମୁଣ୍ଡ ଘୁରେଇକି ଆସି ତଳେ
ଭାଇ, ଆପଣ ନାଁଟା?
ଗଙ୍ଗାଧର ସାନ୍ତରା।
ଆଉ କେଉଁଠି ଅଛନ୍ତି?
ବାଲେଶ୍ୱର।
ବାଲେଶ୍ୱର। ହଉ, ଏଠି ଆସି ଆପଣ କୋଉଠି ଦେଖିଲେ?
ଦେଖିଲେ ତ ବହୁତ ଜିନିଷ, ଉପରକୁ ଉଠିବା ଲାଗି ଚେଷ୍ଟା ହଉଛି କିନ୍ତୁ ଉଠି ପାରୁନି।
ନିଶ୍ଚୟ ନିଶ୍ଚୟ।
ଆଉ ତାର ଲୋକ ବି ଟିକେ ଆଉ ଟିକେ ଅଧିକ ହେଲେ ଆଉ ଟିକେ ମଜା ଲାଗିବ ଯିବା ପାଇଁ ନା।
କାହିଁକିନା ଆମେ ଯାହା ଶୁଣୁଛୁ, ମକର ମେଳା ବହୁତ ଲୋକ, ବହୁତ ଲୋକ ହେଲା। ହଉ, ଆପଣଙ୍କୁ ମୁଁ ମାନେ ଇନଭାଇଟ୍ କରିବି, କେବେ ସମୟ ପାଇଲେ ମକର ମେଳାକୁ
ବ୍ରହ୍ମପୁର ମାଉସୀଙ୍କୁ
ଆସିଲେ ଆପଣ ଦେଖିବେ।
ସେଇଟା ରାଢ ବ୍ରହ୍ମପୁର ଆମେ।
ଡର ମାରୁଛି। ତୁ ବାପାଙ୍କୁ ଧର, ବାପାଙ୍କୁ ଧର। ପୁରା ତଥାପି ହଲି ଯାଉଛି।
ମୁଁ ବର୍ତ୍ତମାନ ସମୀ ବୃକ୍ଷ ପାଖରେ ଅଛି। ମୁଁ କିଛି ଭାଇଙ୍କୁ କିଛି ପ୍ରଶ୍ନ ପଚାରିବି, ସେ କହିବେ ଏ ସମୀ ବୃକ୍ଷ କାହିଁକି ଏବଂ କେତେବେଳେ କ'ଣ ମେଳା ହୁଏ, କାହିଁକି ଏଠି ପ୍ରସିଦ୍ଧ, କାହିଁକି ଲୋକମାନେ ଆସନ୍ତି।
ଭାଇ, ଟିକେ ଆସିବେ। ପ୍ରଥମେ ମୋତେ କୁହନ୍ତୁ ଆପଣ ନାଁ?
ଦାମୋଦର ପ୍ରଧାନ ଆଜ୍ଞା।
ହଁ ଆଜ୍ଞା, ଠିକ୍ ଅଛି। ମୋତେ ହଁ, ମୋତେ କହିବେ ଏ ଜାଗାର ନାଁ କ'ଣ?
ଦାମୋଦର। ଇଏ ହେଲା ଆପଣଙ୍କର ଏଇଟା ସମବୃକ୍ଷ, କିନ୍ତୁ ଏଇଟା ମୟୂରଭଞ୍ଜ ଜିଲ୍ଲା ହେଉଛି ଉଦଳା। କିନ୍ତୁ ଏଠି ଆଜ୍ଞା ପ୍ରକୃତର ଗୋଟେ କିଛି ଅଛି, ତାର ଯିଏ ଦିଅ ଦେବତା କହନ୍ତି, ସେ ଠାକୁରଙ୍କର ଆଶୀର୍ବାଦ ଅଛି। ଏଇଟା ହେଉଛି ଗୋଟେ ବହୁତ ଦିନର ଇଏ ଗୋଟେ କାଣ୍ଡ ଆଜ୍ଞା। ଦୀର୍ଘ ଇଏ ମିନିମମ୍ ଏଇଟା ସୃଷ୍ଟି ହେଇନି। ତାପରେ ବାବୁ, ଏଇଟା ଦେଖନ୍ତୁ, ଏ ପାଣି ଆସୁଛି ଆମର ଶିମିଳି ପାହାଡ଼ରୁ, ଏ ଯେଉଁ ଝରଣା ଚାଲିଛି। ଦେବକୁଣ୍ଡ ପାଣି ଅଲଗା ଲାଇନ୍, ଏଟା ନୁହେଁ। କିନ୍ତୁ ଏଠି ହେଉଛି ବହୁତ କିଛି, ବର୍ଷକୁ ଥରେ ଆଜ୍ଞା ମକରକୁ ମେଳା ହୁଏ।
ମାନେ ଜୋରେ ମେଳା?
ବହୁତ ଜୋର ମେଳା, ଯାହାକି ଗାଡ଼ି ଫାଡ଼ି ରଖିବା ପାଇଁ ବି ଆଜ୍ଞା ଷ୍ଟାଣ୍ଡ ନାହିଁ। ଆଉ ଏପଟେ ମେଳା ଆଜ୍ଞା ବହୁତ, ଯେଉଁ ବଡ଼ ଦୋକାନ ଫୋକାନ ସବୁ ବସୁଛି। 15 ଦିନ ପାଇଁ ହୁଏ ମେଳା। ବହୁତ କିଛି ଲୋକ ଆଜ୍ଞା। ଏତିକି ଆଜ୍ଞା, ଆଉ କ'ଣ, ଯେଉଁ ପାହାଡ଼ ଜଙ୍ଗଲ ଏରିଆ ଆଉ ସାର୍, ଏତିକି ସାର୍।
ଆଉ ଲୋକମାନଙ୍କୁ କ'ଣ କହିବେ?
ଲୋକମାନେ ତ ସାର୍ ଆସୁଛନ୍ତି, ତାଙ୍କର ଆଶୀର୍ବାଦ ଗୋଟେ ନେଇକି ଆଉଛନ୍ତି। ଯାହାର ଗୋଟେ ମାନସିକ ଥିବ ଯେ ଏଇଟା ସମବୃକ୍ଷ ଦେଖିଦେଇ ଯିବା, ସେଇଟା ସାର୍ ଗୋଟେ। ଆଉ କ'ଣ, ଲୋକଙ୍କର ଯଦି ଆଶୀର୍ବାଦ ନ ରହିବ, ସିଏ କାହିଁକି ଆସିବେ ସାର୍? ଏଇଟା।
ମାନେ ଏ ଜାଗାର କିଛି ମହିମା ଅଛି।
ମହିମା ସାର୍।
ମହିମା ପାଇଁ ଲୋକମାନେ ଦୂର ଦୂରରୁ ଆସନ୍ତି।
ସାର୍, ବହୁତ ଦୂରିଆରୁ ଆସୁଛନ୍ତି ଲୋକ, କିଏ ଭୁବନେଶ୍ୱର, କଟକ, ହଁ।
ଅଲ୍ ଇଣ୍ଡିଆ ବେସିସରେ ସବୁ ଯାଆନ୍ତି। ଯେ ଏଟା ସମୀକ୍ଷ ଗୋଟେ ଜାଗା ଅଛି।
ଦିଲ୍ଲୀ ଫିଲ୍ଲି ଆଡ଼ୁ, କଲିକତା ଆଡ଼ୁ ବି ଲୋକ ଆସୁଛନ୍ତି। ଏତିକି ସାର୍, ଆଉ କ'ଣ, ଏଇ ତ ଗୋଟେ ଭଲ ସାର୍ ଠାକୁରଙ୍କ ଜାଗାଟା ଗୋଟେ।
ବାସ୍ ବାସ୍, ଧନ୍ୟବାଦ।
ଏତିକି ସାର୍, ନମସ୍କାର।